ନିଅ ମମତା, ଜୁସ୍ ପିଇ ଦିଅ। କିଏ ଜାଣେ ସେଠି ତମକୁ ଠିକରେ ଖାଇବା ପିଇବାକୁ ଦେଇଥିବେ କି ନାହିଁ। ଦେଖିଲ ତ ମମତା, କ'ଣ ହେଲା? ତମେ ଦି ଜଣ ସମସ୍ତଙ୍କୁ ଛାଡ଼ି ଅଲଗା ହେଇଯିବା ଉଚିତ ନଥିଲା। ତମ ଦି ଜଣଙ୍କ ପାଇଁ ଏଠି ବିନୋଦ ଆଉ ଆଦର୍ଶ ଅବସ୍ଥା କ'ଣ ହେଲାଣି ସେ କଥା ତମେ ବୁଝିପାରିବନି। ବୁଲାବୁଲି ତ ଅଲଗା କଥା, କିନ୍ତୁ ତମେ ଗୋଟେ କଥା ମନେ ରଖିବା ଉଚିତ ଯେ ମହାପାତ୍ର ଖାନଦାନର ବୋହୂମାନଙ୍କ ପାଇଁ ଏ ସମାଜରେ ସ୍ୱତନ୍ତ୍ର ସମ୍ମାନ ଅଛି। ଆମକୁ ସେ ସମ୍ମାନ ଆଉ ମର୍ଯ୍ୟାଦାକୁ ବଜାୟ ରଖିବା ଉଚିତ।
ତମେ ଠିକ କହିଛ ଦିଦି, ଭୁଲ ଆମର।
ଏବେ ମୁଁ ଭଗବାନଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରୁଛି, ଆଦର୍ଶ ଆଉ ପୋଲିସକୁ ଯେମିତି ପଲ୍ଲବୀ ମିଳିଯାଉ।
ଇଡିଅଟ୍, ଇଡିଅଟ୍ ଗୁଡ଼ା ମୋର ସବୁ ପ୍ଲାନ୍ ଉପରେ ପାଣି ପକେଇଦେଲେ, ସବୁ ଗେମ୍ ପ୍ଲାନ୍ ବର୍ବାଦ କରିଦେଲେ। ମମତା ସେଠୁ ଖସି ଆସିଲା, ଭଗବାନ କରନ୍ତୁ ସେ ପଲ୍ଲବୀ ସେଠୁ ଯେମିତି ଖସି ନ ଆସୁ।
What do you mean, Mama?
Rupsa, ତୁ?
ତା ମାନେ ଏ ସବୁ ତାହେଲେ ତମେ କରିଥିଲ? ସେ ମମତା ଆଉ ପଲ୍ଲବୀକୁ ତମେ କିଡନାପ କରିଥିଲ ମାମା?
ହଁ।
ତମେ ଏସବୁ କାହିଁକି କରିଥିଲ ମାମା? କାହିଁକି ତମେ ମୋ ଜୀବନକୁ ବର୍ବାଦ କରିଦେବାକୁ ବାହାରିଛ?
ତୋ ଜୀବନକୁ ମୁଁ ବର୍ବାଦ କରିବାକୁ ବାହାରିଛି? ରୂପସା, କ'ଣ କହୁଛୁ ତୁ? ଆରେ ମୁଁ ଏସବୁ ଯାହା ବି କରୁଛି କେବଳ ତୋରି ପାଇଁ ବେଟା, କେବଳ ତୋରି ପାଇଁ। ସେ ମାୟା ତୋତେ ଇନସଲ୍ଟ କରି ରିସର୍ଟରୁ ବିଦା କରିଦେଇଥିଲା ନା, ମୁଁ ସେଇ ଅପମାନର ପ୍ରତିଶୋଧ ନେବା ପାଇଁ ମୁଁ ଏସବୁ କାମ କରୁଛି। ଆଉ ତୁ କହୁଛୁ ମୁଁ ତୋ ଜୀବନକୁ ବର୍ବାଦ କରିଦେବାକୁ ଚାହୁଁଛି।
ତାହେଲେ ତମେ ସେ ମମତାକୁ କାହିଁକି କିଡନାପ କରୁଥିଲ?
ସେ ମମତା ଉପରେ ତ ମୋର ପୁରୁଣା ରାଗ ରୂପସା। ଥାପଡ଼ ମାରିଥିଲା ସେ ମତେ। ତା ଛଡ଼ା ଏମିତିରେ ବି ମମତାକୁ କିଡନାପ କରିବାର ମୋର କୌଣସି ପ୍ଲାନ୍ ନଥିଲା, କିନ୍ତୁ ଯେହେତୁ ସେ ପଲ୍ଲବୀ ପାଖେ ପାଖେ ଥିଲା ସେଥିପାଇଁ ବାଧ୍ୟ ହୋଇ ମୁଁ ତାକୁ ଉଠେଇବାକୁ ପଡ଼ିଲା।
ମାମା, ମହାପାତ୍ର ଫ୍ୟାମିଲିକୁ ମୁଁ କେମିତି ବୋହୂ ହେଇକି ଯିବି ସେ ପ୍ଲାନ୍ କରୁଛି, ଆଉ ତମେ ମୋ ପ୍ଲାନ୍କୁ ବର୍ବାଦ କରିଦେବାକୁ ଚେଷ୍ଟା କରୁଛ।
ଏ, ତୁ ମତେ କ'ଣ କହୁଛୁ ରୂପସା? ହଁ, ତୁ ତ ସେ ମାୟା ମହାପାତ୍ରକୁ ବଦନାମ କରିବାରେ ଲାଗି ପଡ଼ିଛୁ।
ହଁ, କିନ୍ତୁ ସେ କଥା ଅଲଗା ମାମା। ଏମିତିରେ ବି ମାୟା ଆଣ୍ଟି ପଲ୍ଲବୀକୁ ଘୃଣା କରନ୍ତି, ଏ କଥା ପୁରା ଦୁନିଆ ଜାଣିଛି। ତା ଛଡ଼ା ମୁଁ ଯାହା କରୁଛି ସେ ସବୁକୁ କେମିତି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବି ତା ବାଟ ରଖିକି କରୁଛି। କିନ୍ତୁ ତମେ ସେମାନଙ୍କୁ କିଡନାପ କରି ମୋ ପାଇଁ ତ ଆହୁରି ଡିଫିକଲ୍ଟିଜ୍ କ୍ରିଏଟ୍ କରିଦେଲ।
ମୁଁ ଭାବିଥିଲି ତୁ ଏସବୁ କଥା ଜାଣି ସାରିବା ପରେ ନିଶ୍ଚୟ ମୋ ଉପରେ ଖୁସି ହବୁ ବୋଲି।
ସେ କଥା ଛାଡ଼ ମାମା, ମତେ କୁହ ପଲ୍ଲବୀ କୋଉଠି ଅଛି? ତାକୁ ତମେ ଯୋଉଠି ଲୁଚିକି ରଖିଛ ତୁରନ୍ତ ଛାଡ଼ ତାକୁ।
ମୁଁ ତାକୁ ଏବେ ଛାଡ଼ି ପାରିବିନି, ଯାହା ହବ ପଛରେ ଦେଖାହବ।
ମାମା, ଆଦର୍ଶଙ୍କ ଘରେ ମୋ ଏଣ୍ଟ୍ରି ଯଦି ତମ ଯୋଗୁଁ ପ୍ରୋବ୍ଲେମ୍ ହୁଏ ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ଏ, କାହିଁ ଏମିତି ଛାଟି ପିଟି ହଉଛୁ? ଏ ଶୁଣ, ତୁ ଯେତେ ଚେଷ୍ଟା କଲେ ବି ଏଠୁ ଖସି ଯାଇପାରିବୁନି।
ଏ ରସି ଏତେ ଟାଇଟରେ ବନ୍ଧା ହେଇଛି, ତୁ ଯେତେ ଛାଟି ପିଟି ହ ତୋ ହାତ ସିନା ଛିଡ଼ିଯିବ, ହେଲେ ରସି ଖୋଲିବ ନାହିଁ। ଆ ଆ।
ଏମିତିରେ ବି ତୁ ଏଠିକି ଆସିଲା ଦିନଠୁ ଭାଇ ତୋତେ ପାଣି ପିଆଇ ବଞ୍ଚେଇ ରଖିଛନ୍ତି। ତାପରେ ବି ତୁ ଯଦି ଏଠି ଛାଟି ପିଟି ହେଇ ତୋ ବଳ ସବୁ ନଷ୍ଟ କରିବୁ, ତାହେଲେ ତୋ ମରଣ ଖୁବ୍ ଶୀଘ୍ର ଆସି ପହଞ୍ଚିଯିବ।
ଏଇ ଚାଲ, ଉଠାକୁ। ଆମେ ୟାକୁ ଏହି ମୁହୂର୍ତ୍ତରେ ଆମ ସେଫ୍ ଜାଗାକୁ ନେଇଯିବା।
କାହିଁକି ଭାଇ, ଇଏ କ'ଣ ଏଠି ଥିବା କଥା ପୋଲିସ ଜାଣିଦେଲା କି?
ଏଇ, ଯେତିକି କହୁଛି ସେତିକି କର, ଅଧିକ କଥାରେ ମୁଣ୍ଡ ପୁରାନି।
ଠିକ୍ ଅଛି ଭାଇ।
ଏଇ ଧରାକୁ। ବେଶୀ ରଙ୍ଗ ଦେଖିବାକୁ ଚେଷ୍ଟା କରନା, ଚୁପଚାପ ଆମ ସାଥିରେ ଚାଲ। ଆଉ ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରୁ, ସିଧା ଗୁଳି କରିଦେବି। ଏଇ, ପଛପଟ ରାସ୍ତାରେ ଗାଡ଼ି ଛିଡ଼ା ହେଇଛି, ୟାକୁ ଜଲ୍ଦି ନେଇ ଆସ। ଆସବେ।
ସାର୍, ଏଇ ସେ ଲାଲ କୋଠରୀ। ଆପଣ ଆସନ୍ତୁ ମୋ ସାଙ୍ଗରେ।
ମିଷ୍ଟର ମହାପାତ୍ର, ଆଗେ ଯାଆନ୍ତୁନି, ସେଠି ବିପଦ ଅଛି। ତାଙ୍କ ହାତରେ ଛୁରୀ କି ବନ୍ଧୁକ ଥାଇପାରେ।
ସାର୍, ମୋ ସ୍ତ୍ରୀ ଜୀବନ ବିପଦରେ, ଆପଣ ଆସନ୍ତୁ ସାର୍।
ଆଦର୍ଶ ବାବୁ, ଏଠି ତ କେହି କୁଆଡ଼େ ନାହାନ୍ତି।
ନାଇଁ ସାର୍, ଟିକେ ଭଲସେ ଦେଖନ୍ତୁ। ଏଠି ପାଣି ବୋତଲ, ଖାଇବା ଜିନିଷ ଆଉ ଅଧା ପୋଡ଼ା ସିଗାରେଟ୍ ବି ପଡ଼ିଛି। ତା ମାନେ ମୁଁ କ୍ଲିଅର, ସେମାନେ ପଲ୍ଲବୀକୁ ଏଇଠି ଲୁଚି ରଖିଥିଲେ ବୋଧେ। ଆମେ ଆସିବା କଥା ସେମାନେ କେମିତି କ'ଣ ଜାଣିପାରି ତୁରନ୍ତ ପଲ୍ଲବୀକୁ ସିଫ୍ଟ କରି ନେଇଯାଇଛନ୍ତି।
ଆପଣ ଠିକ୍ କଥା କହୁଛନ୍ତି ଆଦର୍ଶ ବାବୁ। ଦେଖନ୍ତୁ, ଏ ଅଧାପୋଡ଼ା ସିଗାରେଟରୁ ଏବେ ବି ଧୂଆଁ ବାହାରୁଛି। ତା ମାନେ ସେମାନେ ଏଇଠୁ ସାଙ୍ଗେ ସାଙ୍ଗେ ବାହାରିକି ଯାଇଛନ୍ତି। ସେମାନେ ବେଶୀ ବାଟ ଯାଇନଥିବେ ବୋଧେ। କନଷ୍ଟେବଲ, ଜଲ୍ଦି ଆସ, ଆମେ ଶୀଘ୍ର ଯାଇ ସେମାନଙ୍କୁ ଖୋଜି ବାହାର କରିବା। ଆଦର୍ଶ ବାବୁ, ଆପଣ ଯାଇ ଗାଡ଼ିରେ ବସିଥାନ୍ତୁ, ଆମେ ଯାଇ ଦେଖୁଛୁ ସେମାନେ କୁଆଡ଼େ ଗଲେ।
ନାଇଁ ସାର୍, ମୁଁ ଆପଣଙ୍କ ସହିତ ମିଶି ମୁଁ ମୋ ସ୍ତ୍ରୀକୁ ଖୋଜିବି। ଏବେ ମୋତେ ପଲ୍ଲବୀଙ୍କ ଠାରୁ ଆଉ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। ଚାଲନ୍ତୁ ସାର୍।
ଶୀଘ୍ର ଆସ।
ସାର୍, ଆପଣ ଆପଣଙ୍କ ଟିମ୍ ଧରିକି ସେପଟୁ ଯାଆନ୍ତୁ, ମୁଁ ଏପଟେ ଦେଖୁଛି।
ଠିକ୍ ଅଛି।
ଆମେ ପଲ୍ଲବୀକି ସେଠୁ ସିଫ୍ଟ କରି ନେଇଯାଉଛୁ ମ୍ୟାମ୍। ଆମେ ତାକୁ ସେଠୁ ଆଣିଲା ବେଳେ ଆମକୁ କେହି ବି ଦେଖିନାହାନ୍ତି, ତେଣୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ।
Are you sure? ତମମାନଙ୍କୁ ସେଠି କେହି ଦେଖି ନାହାନ୍ତି ତ?
ନାଇଁ ମ୍ୟାଡ଼ାମ୍, ଆମକୁ କେହି ବି ଦେଖିନାହାନ୍ତି। I am sure.
ଦେଖ ଜଗମୋହନ, ଯଦି ବାଇଚାନ୍ସ ବି ତମମାନଙ୍କୁ ସେଠି କେହି ଦେଖି ନେଇଥାଏ ଆଉ ତାପରେ ତମେମାନେ ଧରା ପଡ଼ିଯାଅ, ଆଉ ଯଦି ତାପରେ ତମେମାନେ ଭୁଲରେ ମୋ ନାଁ ପୋଲିସ ଆଗରେ ନେଲ, ତାହେଲେ ମୁଁ ତତେ କହିଦେଉଛି, ମୁଁ ତତେ ମାରିବା ପାଇଁ ସୁପାରି ଆଉ କାହାକୁ ଦେଇଦେବି।
ମ୍ୟାଡ଼ାମ୍, ମୁଁ କହିଲି ନା, କିଛି ହେବନି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଭଗବାନ କରନ୍ତୁ ସେୟା ହିଁ ହଉ।
କିନ୍ତୁ ମ୍ୟାଡ଼ାମ୍, ପଲ୍ଲବୀ କଥା ଏବେ କ'ଣ କରିବା?
କେତେ ଦିନ ତାକୁ ଆମ ପାଖରେ ରଖିବା?
ମତେ କୁହ ପଲ୍ଲବୀ କୋଉଠି ଅଛି? ତାକୁ ତମେ ଯୋଉଠି ଲୁଚିକି ରଖିଛ ତୁରନ୍ତ ଛାଡ଼ ତାକୁ। ମାମା, ଆଦର୍ଶଙ୍କ ଘରେ ମୋ ଏଣ୍ଟ୍ରି ଯଦି ତମ ଯୋଗୁଁ ପ୍ରୋବ୍ଲେମ୍ ହୁଏ, ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ କିଛି କହିଲେନି ଯେ?
ଯେତେ ଦିନ ପାରୁଛ ତମେମାନେ ତାକୁ ସେଠି ରଖ, ଆଉ ଯେତେବେଳେ ଦେଖିବ ତା ଅବସ୍ଥା ପୁରାପୁରି ସାଂଘାତିକ, ସେତେବେଳେ ତାକୁ ନେଇ କୋଉ ଗୋଟେ ରାସ୍ତା କଡ଼ରେ ଫୋପାଡ଼ି ଦବ। କିନ୍ତୁ ତା ଦେହରେ ଏମିତି ଘା ଲାଗିବା ଦରକାର ଯେମିତି ଝିଅ ସାରା ଜୀବନ କେବେ ବି ଭୁଲିବନି। ମୋ ଝିଅର ଜୀବନକୁ ସେ ବର୍ବାଦ କରିଦେଇଛି ନା, ମୁଁ ବି ତା ଜୀବନକୁ ବର୍ବାଦ କରିଦେବାକୁ ଚାହେଁ। ବର୍ବାଦ।
Pallavi, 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 Pallavi. Sir, sir ଦେଖନ୍ତୁ। ତା ମାନେ ଗୁଣ୍ଡାମାନେ ଏଇ ବାଟେ ଦେଇ ପଲ୍ଲବୀକୁ ନେଇଯାଉଛନ୍ତି? ହଁ ସାର୍, ମୋତେ ଲାଗୁଛି ସେମାନେ ଆମର ଖୁବ୍ ପାଖରେ ଅଛନ୍ତି। ଜଲ୍ଦି ଚାଲ। ସାର୍ ଆସନ୍ତୁ।
ଆଦର୍ଶ, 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 ଆଦର୍ଶ,
ବହୁତ ଚାଲାକ ଦେଖୁଥିଲୁ ନା, ବହୁତ ଚାଲାକ। ଆମ ପାଖରୁ ଖସି ଯିବାକୁ ବାହାରିଥିଲୁ।
ଛାଡ଼ ମତେ, ଛାଡ଼,
ବେଶୀ ନାଟକ କରିବୁ ତ ଏଇଠି ଗୁଳି କରି ମାରିଦେବୁ, ଆଉ ଭାଇଙ୍କୁ ଫୋନ କରି ଜଣେଇଦେବୁ, ହେଲା?
ଛାଡ଼ ମତେ, ଛାଡ଼। ପଲ୍ଲବୀ,
ମମତା, ମମତା, କ'ଣ ହେଲା?
ବିନୋଦ, ବିନୋଦ, ପଲ୍ଲବୀ, ପଲ୍ଲବୀ।
ଆରେ କ'ଣ ହେଲା ତ କୁହ।
ବହୁତ ବଡ଼ ଖରାପ ସ୍ୱପ୍ନ ମୁଁ ଦେଖିଲି। ମୁଁ ଦେଖିଲି ପଲ୍ଲବୀକୁ ଗୁଣ୍ଡାମାନେ ଜୋର ଜବରଦସ୍ତ କୁଆଡ଼େ ନେଇକି ପଳେଇ ଯାଉଛନ୍ତି, ଆଉ ଗୋଟେ ଗୁଣ୍ଡା ତାକୁ ବନ୍ଧୁକ ଦେଖେଇ ମାରିଦେବ ବୋଲି କହୁଛି।
ଆରେ ମମତା, ସେ କେବଳ ଗୋଟେ ସ୍ୱପ୍ନ ଥିଲା। ଆରେ ତମେ ଜମା ଚିନ୍ତା କରନି। ଆଦର୍ଶ ପୋଲିସକୁ ସାଙ୍ଗରେ ନେଇ ପଲ୍ଲବୀକୁ ଖୋଜିବାକୁ ଯାଇଛି। ତାର କିଛି ହବନି। ତମେ ଦେଖିବ, ସେ ପଲ୍ଲବୀକୁ ସାଙ୍ଗରେ ଧରି ଘରକୁ ନିଶ୍ଚୟ ଫେରିବ।
ହେ ପ୍ରଭୁ, ମୋ ପଲ୍ଲବୀକୁ ଘରକୁ ଭଲରେ ଭଲରେ ଫେରେଇ ଆଣ। ସେ ଯଦି ଭଲରେ ଭଲରେ ଘରକୁ ଫେରି ଆସିବ, ତାହେଲେ ମୁଁ ତମ ମନ୍ଦିର ଚାରିପାଖରେ ଯାଇ 108 ଥର ପ୍ରଦକ୍ଷିଣ କରିବି, ତାର ଯେମିତି କିଛି କ୍ଷତି ନ ହେଇଥାଉ। ସେ ଘରକୁ ଭଲରେ ଭଲରେ ଫେରି ଆସୁ ପ୍ରଭୁ, ଫେରି ଆସୁ।
ଚଲ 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 ଚଲ।
ପଲ୍ଲବୀ, ଆରେ ପଲ୍ଲବୀ, ପଲ୍ଲବୀ, ଆରେ ପଲ୍ଲବୀ, ଆଦର୍ଶ, ପଲ୍ଲବୀ ଶୁଣ, ପଲ୍ଲବୀ, ମୁଁ ଆଦର୍ଶ, ପଲ୍ଲବୀ, ହୋସକୁ ଆସ। ପଲ୍ଲବୀ, ପଲ୍ଲବୀ, କୁଲ ଡାଉନ୍। ସେମାନଙ୍କୁ ପୋଲିସ ନେଇସାରିଲାଣି। ପଲ୍ଲବୀ, କୁଲ ଡାଉନ୍। ଆରେ ପଲ୍ଲବୀ, ସେମାନେ ପଳେଇଲେଣି। କୁଲ ଡାଉନ୍, ତମର ଆଉ କେହି କିଛି ବି କରିପାରିବେନି। କୁଲ ଡାଉନ୍ ପଲ୍ଲବୀ, ମୁଁ ଆସିଗଲି ନା। କୁଲ ଡାଉନ୍ ପଲ୍ଲବୀ, ମୁଁ ଆଦର୍ଶ। Cool down, cool down, ତମର ଆଉ କେହି କିଛି ବି କ୍ଷତି କରିପାରିବେନି।
ଦିଦି, ତମେ ଟିକେ ଆଦର୍ଶକୁ ଫୋନ୍ ଲଗାଅ। ସେମାନେ ପଲ୍ଲବୀକୁ ପାଇଲେ କି ନାହିଁ? କାହିଁକି କେଜାଣି ମତେ ବହୁତ ବ୍ୟସ୍ତ ଲାଗୁଛି।
ମମତା, ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ଆଦର୍ଶକୁ ଫୋନ୍ କରୁଛି।
ପଲ୍ସ। ମାରେ, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ଚାଲୁ, ଚାଲ, ବସିବୁ, ଚାଲ ଚାଲ।
ଆଦର୍ଶ, ତୁ ଠିକ ଅଛୁ ତ? ହଁ। ଆରେ, ଇଏ କେମିତି ହେଲା? ତା ମାନେ ମୁଁ ମନା କରିବା ପରେ ବି ତୁ ସେ ଗୁଣ୍ଡାମାନଙ୍କ ସାଙ୍ଗରେ ଲଢ଼ିଛୁ। ତୁ ମତେ ସତ କହ ଆଦର୍ଶ, ତୁ ପୋଲିସମାନଙ୍କ ସାଙ୍ଗରେ ମିଶି ସେ ଗୁଣ୍ଡାମାନଙ୍କ ସାଙ୍ଗରେ ଫାଇଟ୍ କରୁଛୁ?
ହଁ ମା, ସେ ଗୁଣ୍ଡାମାନଙ୍କ ସହିତ ଆମ ସମସ୍ତଙ୍କର ଟିକେ ହାତାହାତି ହେଇଗଲା। ଆଉ ମୁଁ ଯଦି ଚୁପ୍ ରହିଥାନ୍ତି ତାହେଲେ ସେମାନେ ପୋଲିସ ଉପରେ ଭାରି ପଡ଼ିଯାଇଥାନ୍ତେ।